ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ବଜରଙ୍ଗବାଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଗୃହ ନିର୍ମାଣ ପ୍ରଶ୍ନ ଉତ୍ତର ବିଷୟରେ। ତ ଆପଣମାନଙ୍କ ମନକୁ ଆସୁଥିବା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଗୃହ ନିର୍ମାଣ ପରୀକ୍ଷା ଫଳ। ଜୟ ଶ୍ରୀରାମ। ହନୁମାନ ପ୍ରଶ୍ନ ଓ ଉତ୍ତର ପାଇଁ ବଜରଙ୍ଗବଲୀଙ୍କୁ ମନରେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ସ୍ମରଣ କରନ୍ତୁ। ଜୟ ଶ୍ରୀ ଅଞ୍ଜନାସୁତ ପାଦେ ନମସ୍କାର, ମନ ମଧ୍ୟରୁ ସନ୍ଦେହ କରନ୍ତୁ ମୋ ଦୂର। ଜୟ ଶ୍ରୀ ବଜରଙ୍ଗବାଲି। ପ୍ରଶ୍ନର ଉତ୍ତର ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟା ଭାବି ନିଅନ୍ତୁ, ଆଗକୁ ଦେଖନ୍ତୁ, ଉତ୍ତର ପାଇବେ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ନମ୍ବରଟିକୁ ବାଛି ନେବେ। ନମ୍ବର 1 ଅନିରୁଦ୍ଧ, ନମ୍ବର 2 ଶାମ୍ବ, ନମ୍ବର 3 କାମଦେବ, ନମ୍ବର 4 ଗରୁଡ଼, ନମ୍ବର 5 ଗଣେଶ, ନମ୍ବର 6 ମହାଦେବ, ନମ୍ବର 7 କାର୍ତ୍ତିକ, ନମ୍ବର 8 ଶ୍ରୀକୃଷ୍ଣ, ନମ୍ବର 9 ବଳଭଦ୍ର, ନମ୍ବର 10 ପ୍ରଦ୍ୟୁମ୍ନ। ଉତ୍ତର ଜାଣନ୍ତୁ। ଯଦି ଆପଣମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଅନିରୁଦ୍ଧ କହୁଛନ୍ତି, ଏହି ସ୍ଥାନରେ ଗୃହ ନିର୍ମାଣ କରିବା ଶୁଭପ୍ରଦ। ଯଦି ଆପଣମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ ଶାମ୍ବ କହିଛନ୍ତି, ଏହିଠାରେ ଗୃହ କରି ବାସ କରିବା ବିରୋଧ ହେବ। ଯଦି ଆପଣମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ କାମଦେବ କହିଛନ୍ତି, ନୂତନ ସ୍ଥାନରେ ବାସ କଲେ ଶୁଭ ହେବ। ଯଦି ଆପଣମାନେ 4 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 4 ନମ୍ବର ସଂଖ୍ୟାର ଉତ୍ତର କ'ଣ କହୁଛି ଆସନ୍ତୁ ଜାଣିବା। ଗରୁଡ଼, 4 ନମ୍ବରରେ ଗରୁଡ଼ କହିଛନ୍ତି, ଏହି ସ୍ଥାନରେ ଗୃହ ନିର୍ମାଣ କଲେ କଷ୍ଟ ପାଇବ। ଯଦି ଆପଣମାନେ 5 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 5 ନମ୍ବର ସଂଖ୍ୟାଟିର ଉତ୍ତର ହେଲା ଗଣେଶ। ଗଣେଶ କହିଛନ୍ତି, ଗୃହ ନିର୍ମାଣ ଏହି ସ୍ଥାନରେ ଭଲ ହେବ ନାହିଁ। ଯଦି ଆପଣମାନେ 6 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 6 ନମ୍ବର ମହାଦେବ କହିଛନ୍ତି, ଏହି ସ୍ଥାନରେ ବାସଭବନ ଶୁଭ ହେବ। ଯଦି ଆପଣମାନେ 7 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 7 ନମ୍ବର ସଂଖ୍ୟାଟି କାର୍ତ୍ତିକ କହିଛନ୍ତି, ଗୃହ ନିର୍ମାଣ ଏହି ସ୍ଥାନରେ ଭଲ ହେବ। ଯଦି ଆପଣମାନେ 8 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 8 ନମ୍ବର ସଂଖ୍ୟାଟି ଶ୍ରୀକୃଷ୍ଣ କହିଛନ୍ତି, ବାସଭବନ ନିର୍ମାଣରେ ଶୁଭ ଯୋଗ ଦେଖାଯାଉଅଛି। ଯଦି ଆପଣମାନେ 9 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 9 ନମ୍ବର ସଂଖ୍ୟାଟି ବଳଭଦ୍ର କହିଛନ୍ତି, ତୁମ୍ଭକୁ ପରିବର୍ତ୍ତନ ଯୋଗ ଅଛି। ଯଦି ଆପଣମାନେ 10 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ ଆସନ୍ତୁ ଜାଣିବା। ପ୍ରଦ୍ୟୁମ୍ନ କହିଛନ୍ତି, ଏହା ସବୁଠାରୁ ଉତ୍ତମ ଯୋଗ ହେବ। ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଶୀଘ୍ର ଦେଖିବାକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ବଜରଙ୍ଗବାଲି। ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଶ୍ରୀ ବଜରଙ୍ଗବଲି।